ଗତ ରବିବାର ତା 12/10/2025 ରିଖ କାକଟପୁରର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ 178 ଜଣ ଆବେଦନକାରୀଙ୍କୁ ନେଇ ଶିକ୍ଷା ବାର୍ତ୍ତାର ଓଡ଼ିଶା ଶିକ୍ଷା ମିଡିଆ କାର୍ଯ୍ୟାଳୟ ଅସ୍ତରଙ୍ଗ ତରଫରୁ ଅନଲାଇନ୍ ମାଧ୍ୟମରେ ଏକ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅନଲାଇନ୍ ପରୀକ୍ଷାକୁ ଶିକ୍ଷା ବାର୍ତ୍ତା କାକଟପୁର ଶିକ୍ଷା ପ୍ରତିନିଧି ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଓ ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିନିଧି ଶ୍ରୀଯୁକ୍ତ ବଦ୍ରିନାରାୟଣ ରଥ ପରିଚାଳନା କରିଥିଲେ। ଏହି ଅନଲାଇନ୍ ପରୀକ୍ଷା ସକାଳ 10 ଘଟିକାରୁ ଆରମ୍ଭ ହୋଇ 1 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଦିନ 1 ଘଟିକା ପରେ ପ୍ରତ୍ୟେକ ଆବେଦନକାରୀ ନିଜ ଉତ୍ତର ଖାତାକୁ PDF କରି ଇମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ନୂଆଦିଲ୍ଲୀ ସ୍ଥିତ ଜାତୀୟ କାର୍ଯ୍ୟାଳୟକୁ ପ୍ରେରଣ କରିଥିଲେ। ରାଜ୍ୟ ଉପନିଯୁକ୍ତି ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ବାରିକ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶିକ୍ଷା ବାର୍ତ୍ତାରେ ଏକ ଯୁଗାନ୍ତକାରୀ ବୈପ୍ଳବିକ ପରିବର୍ତ୍ତନରେ ନିଜକୁ ନିୟୋଜିତ କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ରାଜ୍ୟ ନିଯୁକ୍ତି ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ସମସ୍ତ ପରୀକ୍ଷାର୍ଥୀଙ୍କୁ ନିଜ ଅଞ୍ଚଳରେ ଶିକ୍ଷା ବାର୍ତ୍ତା ମାଧ୍ୟମରେ ହେବାକୁ ଯାଉଥିବା ଶିକ୍ଷା ବିପ୍ଳବର ପରିବର୍ତ୍ତନରେ ନିଜକୁ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟର ହାଇସ୍କୁଲ ସ୍ତରୀୟ ନିଯୁକ୍ତି ଅଧିକାରୀ ଯୁବରାଜ ମୁଦୁଲି ସମସ୍ତ ପ୍ରାର୍ଥୀଙ୍କୁ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଶିକ୍ଷାର ବିକାଶ ପାଇଁ ଏବଂ ରାଜ୍ୟରେ ନୂତନ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ଶିକ୍ଷା ମିଡିଆ ତାଲିମ କେନ୍ଦ୍ର ଅସ୍ତରଙ୍ଗ ଅଧୀନରେ କାର୍ଯ୍ୟରତ 20 ଜଣ ପ୍ରଶିକ୍ଷକ ରାଜ୍ୟର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ତାଲିମ ଦେବେ। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ସମ୍ପାଦକ ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭକାମନା ଜଣାଇବା ସହିତ ଶିକ୍ଷା ବାର୍ତ୍ତାରେ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋ ଓଡ଼ିଶା ତାଲିମ ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥଙ୍କ ସହ ଶିକ୍ଷା ପ୍ରତିନିଧି ଜିତେନ୍ଦ୍ର ପାତ୍ର ଓ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କ ପରୀକ୍ଷା ରିପୋର୍ଟ, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।